ସ୍ଥାନୀୟ ଜନତା ମଇଦାନଠାରେ ରିଅଲ ଇଷ୍ଟେଟ୍ ପ୍ରଦର୍ଶନୀ ହୋମ୍ ଆଣ୍ଡ ଡେକୋର 2023 ଏବଂ Bengal Chamber of Commerce and Industry ସହ ଜିଏସ୍ ମାର୍କେଟିଂ ଆସୋସିଏଟେଡ୍ ମିଳିତ ଭାବରେ ଇଣ୍ଡିଆ ଇନ୍ଟରନ୍ୟାସନାଲ ମେଗା ଟ୍ରେଡ୍ ଫେୟାରର ଶୁଭାରମ୍ଭ ହୋଇଯାଇଛି। ଏହି ପ୍ରଦର୍ଶନୀକୁ ରାଜ୍ୟ ସରକାରଙ୍କ ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିକାଶ ବିଭାଗର ମାନନୀୟ ମନ୍ତ୍ରୀ ଉଷା ଦେବୀ ଉଦ୍ଘାଟନ କରିଥିଲେ। ଏହି ଅବସରରେ ମଧ୍ୟ ଭୁବନେଶ୍ୱର ବିଧାୟକ ଅନନ୍ତ ନାରାୟଣ ଜେନା, ଉତ୍ତର ଭୁବନେଶ୍ୱର ବିଧାୟକ ସୁଶାନ୍ତ ରାଉତ, ଭୁବନେଶ୍ୱର ମ୍ୟୁନିସିପାଲିଟି କର୍ପୋରେସନର ମେୟର ସୁଲୋଚନା ଦାସ, ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ଭୁବନେଶ୍ୱର ସର୍କଲ ଚିଫ୍ ଜେନେରାଲ ମ୍ୟାନେଜର ଚନ୍ଦ୍ରଶେଖର ଶର୍ମା ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ କ୍ରେଡାଇ ଭୁବନେଶ୍ୱରର ସଭାପତି ପ୍ରଦୀପ୍ତ କୁମାର ବିଶ୍ୱାସ ରାୟ, ଉପସଭାପତି ସୂର୍ଯ୍ୟକାନ୍ତ ନନ୍ଦ ଏବଂ ସଚିବ ଇଂ ଉମେଶ ପଟ୍ଟନାୟକ ମଧ୍ୟ ଉପସ୍ଥିତ ଥିଲେ।
ଆଜ୍ଞା, ଏଇଟା ଗୋଟେ ଭଲ ଜିନିଷ ଭୁବନେଶ୍ୱର ପାଇଁ। ଏ ଯେଉଁ ଟ୍ରେଡ୍ ଫେୟାର ହେଇଛି, ଏଇଟା ପରବର୍ତ୍ତୀ ସମୟରେ ଭୁବନେଶ୍ୱରକୁ ଆଗକୁ ନେବା ପାଇଁ ବହୁତ ସହାୟତା ହେବ।
ମ୍ୟାଡ଼ାମ, ଅନେକ ସମୟ ଦେଖିବା ପାଇଁ ମିଳେ ଯେ ଯେଉଁମାନେ ଜାଗା କିଣନ୍ତି ସେ ଠକାମିରେ ପଡ଼ନ୍ତି। ଏଥିରେ ଗୋଟେ ସ୍ୱଚ୍ଛତା ହେଇପାରିବ?
ହେଇପାରିବ ବୋଲି ଆମେ ଆଶା।
ମ୍ୟାମ୍, ବାଂଲାଦେଶ, ଥାଇଲାଣ୍ଡ ବାହାରୁ ମଧ୍ୟ ଆସିକି ଏଠି ପ୍ରଦର୍ଶିତ କରୁଛନ୍ତି, କ'ଣ କହିବେ ତାକୁ?
ସେ ଆସିବା କଥା। ଯଦି ଓଡ଼ିଶା ଆଗକୁ ଯିବାର ଅଛି ବୋଲେ ବାହାରୁ ବି ଲୋକ ଆସିବେ ନା।
ଆପଣମାନେ ଜାଣନ୍ତି ଯେ 25th ଆଜି ହେଲା ଆପଣଙ୍କର ଇନାଗୁରେସନ୍, 25th to 6th of March ପର୍ଯ୍ୟନ୍ତ ଆମର ଏଇଟା ରିଏଲ୍ ଇଷ୍ଟେଟ୍ ଏକ୍ଜିବିସନ୍ ଚାଲିବ।
ଉପସ୍ଥିତ ଅଛନ୍ତି ଭୁବନେଶ୍ୱର ସେଣ୍ଟ୍ରାଲର ବିଧାୟକ ତଥା ବଡ଼ ଭାଇ ଅନନ୍ତ ନାରାୟଣ ଜେନା ମହୋଦୟ। ଉପସ୍ଥିତ ଅଛନ୍ତି ଆମ ସହିତ ଆମର ଭୁବନେଶ୍ୱର ମ୍ୟୁନିସିପାଲିଟି କର୍ପୋରେସନର ମେୟର ଶ୍ରୀମତୀ ସୁଲୋଚନା ଦାସ ମହୋଦୟ।
ଏଇଟା ହେଉଛି କ୍ରେଡାଇ ଭୁବନେଶ୍ୱର ଫାଉଣ୍ଡେସନ୍ ତରଫରୁ ହେଉଛି। ପ୍ରତିବର୍ଷ ଆମେ ଏକ୍ଜିବିସନ୍ କରୁ, ଲାଷ୍ଟ 20 ଇୟର୍ସ ହେଲା।
ଉପସ୍ଥିତ ଅଛନ୍ତି ଆମର CGM State
ଏଇଠିକାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ବିଲ୍ଡର ଭାଇମାନେ ଯେଉଁମାନଙ୍କର ପ୍ରଡ଼କ୍ଟ ଅଛି in and around Bhubaneswar, Puri, Berhampur, Cuttack, they have to display their product.
Bank of ଇଣ୍ଡିଆର Shri Chandrashekhar Sharma ମହୋଦୟ ଏବଂ ଉପସ୍ଥିତ ଅଛନ୍ତି କ୍ରେଡାଇ ଭୁବନେଶ୍ୱରର president ବିଶ୍ୱାସ ରାୟ ମହୋଦୟ ଏବଂ ଉପସ୍ଥିତ ଉମେଶ ପଟ୍ଟନାୟକ ମହୋଦୟ ଏବଂ madam ଅଛନ୍ତି, GS marketing
ତା ବାଦେ ଆପଣଙ୍କର all allied products of the building construction, lifestyle material, ଏ ସବୁ ଯାକ ଗୋଟେ ଗୋଟେ ହ୍ୟାଙ୍ଗର ଅଛି।
ମ୍ୟାଡ଼ାମ ଅଛନ୍ତି ଏବଂ ମୋ ସମ୍ମୁଖରେ ଉପସ୍ଥିତ ଆମର ଏଇ 12 ନମ୍ବର ୱାର୍ଡର କର୍ପୋରେଟର ମହୋଦୟ ଅଛନ୍ତି, ବାବୁ ଅଛି, ଅଜିଜ ଆମର କର୍ପୋରେଟର ଅଛନ୍ତି, ଅନ୍ୟାନ୍ୟ କର୍ପୋରେଟର ଏବଂ ସମସ୍ତ ମୋର ବିଲ୍ଡର ଡେଭଲପର ଭାଇମାନେ, ବନ୍ଧୁମାନେ ଏବଂ ମିଡ଼ିଆ ବନ୍ଧୁମାନେ, ସମସ୍ତଙ୍କୁ ଆଜିର ଏଇ ପବିତ୍ର ଦିନରେ ସ୍ୱାଗତ ଅଭିନନ୍ଦନ ଜଣାଉଛି।
10ଟା ହ୍ୟାଙ୍ଗର ଅଛି ଆଜ୍ଞା। ଏଠି ଆପଣଙ୍କର ଏୟାର କଣ୍ଡିସନ ହ୍ୟାଙ୍ଗର ପାଇବେ। ଆଣ୍ଡ ଏଠି 9ଟା ଡିଫରେଣ୍ଟ କଣ୍ଟ୍ରିଜ୍ର ଆସି ସେମାନଙ୍କର ଡିସପ୍ଲେ କରୁଛନ୍ତି ତାଙ୍କର ପ୍ରଡ଼କ୍ଟ। ଆଉ 72 builders in and around Bhubaneswar, they are displaying their product. ଆପଣମାନେ ଆସିବେ, 10 ଦିନ ପାଇଁ ଲାଗୁଛି, ଦେଖିବେ, you can get education on this. And most important ହେଲା ଯେଉଁ ଲାଷ୍ଟ କନକ୍ଲୁଡ଼ିଂ ଦିନ ଆସୋସିଏସନ୍ ତରଫରୁ ଚାରୋଟି ବିଟେକ୍ ଟପର 2022ର, ଗୋଟେ NIT, IIT, CET and Ajay Vinay.
ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଆଜି ଆମମାନଙ୍କୁ ଡାକିଛନ୍ତି ଆପଣମାନେ 18th ମେଗା ଟ୍ରେଡ୍ ଫେୟାର ପାଇଁ, ଯେଉଁଥିରେ ଆମେ ସମସ୍ତେ ଆଜି ଆପଣଙ୍କ ସହିତ ଉପସ୍ଥିତ ଅଛୁ। ଦୀର୍ଘ ଦିନ ତଳେ ପ୍ରେସିଡେଣ୍ଟ ମହୋଦୟ ମୋ ପାଖକୁ ଆସିଥିଲେ, ସେକ୍ରେଟାରୀ ମହୋଦୟ ଆସିଥିଲେ ମୋ ପାଖକୁ।
ଗୋଟେ ହେଲା ସିଭିଲ୍, ଅନ୍ୟଟା ହେଲା ଆର୍କିଟେକ୍ଚର। ଏଇ ଦୁଇଟିରୁ ଆମେ ତାଙ୍କୁ ଫେଲିସିଟେସନ୍ କରିବୁ। ଆଣ୍ଡ ବିୟଣ୍ଡ that ଗୋଟେ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ଼ ପାଇଁ ଗୋଟେ best structural engineer of the state we will provide.
ଯେତେବେଳେ ଟ୍ରେଡ୍ ଫେୟାରର ଏଇ କାର୍ଯ୍ୟକ୍ରମ ଆରମ୍ଭ ହୁଏ, ସେତେବେଳେ ଗୋଟେ ଭଲ ଲାଗେ ଏଇଥିପାଇଁ, ଭୁବନେଶ୍ୱରର ଗୋଟିଏ ଜାଗାରେ ଆମେ ସବୁ ପ୍ରକାର product ପାଇପାରିବା।
This is how the things are being operated. ଆପଣ ଆଜିଠାରୁ 6 ତାରିଖ ପର୍ଯ୍ୟନ୍ତ ଆପଣମାନେ ପ୍ରପୋଗେଟ୍ କରନ୍ତୁ। Let the visitors come, have they see it, let them enjoy.
ସମସ୍ତଙ୍କର ଘର ଆସେସରିଜଠୁ ନେଇକି ଡେଭଲପରଙ୍କର
Thank you.
sir, ଆପଣଙ୍କ ପରିଚୟ ଟିକେ ଦେବେ।
ପ୍ରଡକ୍ଟ ବି ଆମେ ଏଇଠି
ଆପଣଙ୍କ ପରିଚୟ ଟିକେ, ଆପଣଙ୍କ ନାଁ ଟିକେ।
ମୋଟା ହେଉଛି ପ୍ରଦୀପ୍ତ କୁମାର ବିଶ୍ୱାସ ରାୟ, ପ୍ରେସିଡେଣ୍ଟ କ୍ରେଡାଇ।
ପ୍ରଦର୍ଶନୀରେ 10ଟି ଏୟାର କଣ୍ଡିସନର ହ୍ୟାଙ୍ଗର ରହିଛି, ଯେଉଁଠାରେ ସମସ୍ତ ଅଂଶଗ୍ରହଣକାରୀମାନେ ସେମାନଙ୍କ ଉତ୍ପାଦ ପ୍ରଦର୍ଶିତ କରିପାରିବା ସହ ପରିଦର୍ଶକମାନଙ୍କ ପାଇଁ ଏକ କ୍ୟାଫେଟେରିଆର ବ୍ୟବସ୍ଥା ରହିଛି। ପ୍ରଦର୍ଶନୀର ସର୍ବବୃହତ୍ ହ୍ୟାଙ୍ଗରରେ ଓଡ଼ିଶାର ରିଅଲ ଇଷ୍ଟେଟ୍ ଡେଭଲପରମାନେ ଭୁବନେଶ୍ୱର, କଟକ, ପୁରୀ ଆଦି ସ୍ଥାନରେ ଥିବା ସମସ୍ତ ହାଉସିଂ ପ୍ରୋଜେକ୍ଟ ସବୁକୁ ପ୍ରଦର୍ଶିତ କରୁଛନ୍ତି। 72ଟି ଡେଭଲପର ସେମାନଙ୍କର ଗୃହ ଓ ଆପାର୍ଟମେଣ୍ଟକୁ ପ୍ରଦର୍ଶିତ କରୁଛନ୍ତି। ଏହି ହ୍ୟାଙ୍ଗର ଏସ୍ବିଆଇ, ଆଇସିଆଇସିଆଇ ଏବଂ ଅନ୍ୟାନ୍ୟ ହୋମ୍ ଫାଇନାନ୍ସ କମ୍ପାନୀ ଅଂଶଗ୍ରହଣ କରି ଗ୍ରାହକମାନଙ୍କୁ ହୋମ୍ ଲୋନ୍ ନେବାର ପ୍ରକ୍ରିୟା ଓ ସୁବିଧା ଇତ୍ୟାଦି ସମ୍ବନ୍ଧରେ ବୁଝାଇବେ। ରିଅଲ ଇଷ୍ଟେଟ୍ ସହ ହୋମ୍ ଆପ୍ଲାଏନ୍ସ, ଲାଇଫଷ୍ଟାଇଲ୍ ଉତ୍ପାଦ, ଇଣ୍ଟେରିୟର ଡେକୋରେସନ ଉତ୍ପାଦ, ଆଧୁନିକ ଆସବାବପତ୍ର ଇତ୍ୟାଦିଗୁଡ଼ିକ ମଧ୍ୟ ପାର୍ଶ୍ୱବର୍ତ୍ତୀ ହ୍ୟାଙ୍ଗରଗୁଡ଼ିକରେ ପ୍ରଦର୍ଶିତ କରାଯାଇଛି। ଆଫଗାନିସ୍ତାନ, ବାଂଲାଦେଶ, ଦୁବାଇ, ଇରାନ, ମାଲେସିଆ, ଥାଇଲାଣ୍ଡ ଏବଂ ଇଜିପ୍ଟ ପରି ଦେଶମାନଙ୍କର ପ୍ରଦର୍ଶକମାନେ ଏହି ଆନ୍ତର୍ଜାତୀୟ ମେଗା ବାଣିଜ୍ୟ ମେଳାରେ ଅଂଶଗ୍ରହଣ କରୁଛନ୍ତି। ପଞ୍ଜାବ, ଦିଲ୍ଲୀ, ରାଜସ୍ଥାନ, ଝାଡ଼ଖଣ୍ଡ ଆଦି ସହଯୋଗୀ ରାଜ୍ୟ ଥିବାବେଳେ ଓଡ଼ିଶା ଆୟୋଜକ ରାଜ୍ୟ ଭାବେ ଏହି ପ୍ରଦର୍ଶନୀରେ ଅଂଶଗ୍ରହଣ କରିଛି।
ସବୁ ତ ଭଲ ଲାଗିଲା ଆଉ।
ସ୍ପେଶାଲି କୋଉଟା ଭଲ ଲାଗିଲା, ଯେଟା ଆପଣ ଦେଖିବାକୁ ଲାଗିଲା କି ହଁ, ଏଇଟା ଭଲ, କୋଉ କୋଉ ଷ୍ଟଲ୍?
ସେଇ ସବୁ ଡ୍ରାଇ ଫ୍ରୁଟ୍ସ ଯୋଉ ଆସିଛି ଆଫଗାନିସ୍ତାନର, ଏସବୁ ଭେରାଇଟି ଟିକେ ଭଲ, ହଁ।
ଆଉ ପୁରା ଷ୍ଟଲ୍ ବୁଲା ହେଇଯାଇଛି?
ନା, ସବୁ ସରିନି, ଏବେ ଟିକେ ଟିକେ ଚାଲିଛି ଆଉ।
ଆଉ କିଛି?
କିଣା କିଣି କରିଛନ୍ତି ଆପଣ?
ହଁ।
କଣ କଣ କିଣା କିଣି କଲେ ସବୁ?
ଗୋଟେ ରାଜସ୍ଥାନର ଟିକେ କିଣିଛି, ଗୁଜୁରାଟର ଟିକେ ମିକ୍ସଚର କିଣିଛି, ଏମିତି ଆଉ।
Okay, my name is Rajesh Ghosh and I'm the Director Marketing and Communication, and I'm presenting Nava here. And for your first questions, I would like to answer. Since 2011, I came here from Delhi.
For the first time, I am observing developer fraternity totally 80 to 90% developers are participating in this CREDAI fair, and all are well reputed and all are presenting their product and services in CREDAI fair.
And what are your expectations from the people who are going to come over here? Like, what kind of footfall, what are going through in your mind?
So practically, I have seen Saturday and Sunday maximum people, and we have observed 50 to 60,000 people visiting within 3-4 hours time. So as the event starts from 1 p.m. and it will till continue till 10 p.m. in the evening. So Saturday, Sunday is very crucial for all of the exhibitors here.
ମୋ ନାଁ ହେଉଛି ସ୍ମୃତିରଞ୍ଜନ ମହାପାତ୍ର। ମୁଁ ସେଲ୍ସ ହେଡ଼୍ ଅଛି ଆମର ସୁରେଖା ମଲ୍ଲିନ ଗ୍ରୁପ୍ର। ଆଜି ଯେଉଁ ଫେୟାର ହେଇଛି, ଆମେ ଏକ୍ସପେକ୍ଟ କରୁଛୁ ଏ ବର୍ଷ ଫେୟାର ବହୁତ ଭଲ ଭାବରେ ଯିବ। ଆଉ ଏଥିରେ ପ୍ରାୟ ମାନେ ଭୁବନେଶ୍ୱରର top most builders, around 20 to 25 top most builders ଏଥିରେ ପାର୍ଟିସିପେଟ୍ କରୁଛନ୍ତି। ତ ଆଣ୍ଡ ଭୁବନେଶ୍ୱରରେ ଏବେ ରିଅଲ୍ ଇଷ୍ଟେଟ୍ ମାର୍କେଟ୍ ବହୁତ ଭଲ ପୋଜିସନରେ ଅଛି। ତ ସେଥିପାଇଁ ଆମେ ଏକ୍ସପେକ୍ଟ କରୁଛୁ ଏ ବର୍ଷ ବହୁତ ଭଲରେ ଯିବ।